ନୂତନ ଫ୍ୟାମିଲି କୋର୍ଟର ଶୁଭ ଉଦ୍ଘାଟନ କରିଛନ୍ତି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର। ପାରଳାଖେମୁଣ୍ଡି କୋର୍ଟ ପରିସରରେ ଭିଡିଓ କନଫରେନ୍ସ ମାଧ୍ୟମରେ ଏହି କୋର୍ଟର ଉଦ୍ଘାଟନ କରାଯାଇଥିବା ବେଳେ ଜିଲ୍ଲାବାସୀଙ୍କ ବହୁଦିନର ଆଶା ପୂରଣ ହୋଇଛି। ବର୍ଷ ବର୍ଷ ଧରି ବହୁ ପାରିବାରିକ ମାମଲାର ଶୁଣାଣି ନ ହୋଇ ପଡ଼ି ରହିଥିବା ଯୋଗୁଁ ସ୍ୱତନ୍ତ୍ର ପାରିବାରିକ କୋର୍ଟ ଆରମ୍ଭ ପରେ ଏ ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଥିବା କହିଛନ୍ତି ଜିଲ୍ଲା ଓକିଲ ସଂଘର ସମ୍ପାଦକ। ଅନ୍ୟପକ୍ଷରେ ସଂଘ ପକ୍ଷରୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଏବଂ ନିଶା କାରବାର ସମ୍ପର୍କିତ ମାମଲା ପାଇଁ ସ୍ୱତନ୍ତ୍ର କୋର୍ଟ କାର୍ଯ୍ୟକ୍ଷମ ଦୀର୍ଘଦିନର ଦାବି ରହିଥିବା କହିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଜଜ୍ଙ୍କ ସମେତ ସମସ୍ତ ଅଧିକାରୀ ଓ ଜିଲ୍ଲାପାଳ, ଏସ୍ପି ମଧ୍ୟ ଉପସ୍ଥିତ ରହିଥିଲେ।
ଫେମିଲି କୋର୍ଟ ପାଇଁ ମୁଁ କହିବି ଯେ ଦୀର୍ଘ 20 ବର୍ଷ ହେଲା ଆମର ଦାବି ଥିଲା ଯେ ପାରଳାଖେମୁଣ୍ଡିରେ ଗୋଟେ ଫେମିଲି କୋର୍ଟ ହଉ, ଯାହାଦ୍ୱାରା ଏ ଯେଉଁ ଫ୍ୟାମିଲି ମ୍ୟାଟର ଯେଉଁଟା ଏକ୍ସକ୍ଲୁସିଭଲି ୱାଇଫ୍ ଆଣ୍ଡ ହଜବେଣ୍ଡ ଡିସ୍ପ୍ୟୁଟଟା ଶୀଘ୍ର ଏକ୍ସପିଡାଇଟ୍ ହେବ ଆଉ ଲୋକଙ୍କୁ ନ୍ୟାୟ ବି ଶୀଘ୍ର ମିଳିବ। ଯାହା ହଉ, ଆଜି ବଡ଼ ଖୁସିର ବିଷୟ, ଆମର ଫେମିଲି କୋର୍ଟ ଏଷ୍ଟାବ୍ଲିଶ ହେଇପାରିଛି। ଆଉ ମୁଁ ଆଶା କରୁଛି ତା ଦ୍ୱାରା ଗଜପତି ଜିଲ୍ଲାବାସୀମାନେ ନ୍ୟାୟ ପାଇପାରିବେ। ଦ୍ୱିତୀୟ କଥା ହେଲା, ଆମର ଅନେକ ଡିମାଣ୍ଡ ଅଛି, ସେଥିମଧ୍ୟରୁ ଗୋଟେ ଅଛି ପରମାନେଣ୍ଟ ଭିଜିଲାନ୍ସ କୋର୍ଟ ଦରକାର। ତା ସହିତ ଆପଣଙ୍କର ଏକ୍ସକ୍ଲୁସିଭ NDPS, ଯେହେତୁ ବହୁତ ଗୁଡ଼ାଏ କେସ୍ ଅଛି, ଆରାଉଣ୍ଡ 500 କେସ୍ ଅଛି, ସେଇ ଦୃଷ୍ଟିରୁ ଗୋଟେ NDPS court ବି ଆମକୁ ନିହାତି ଦରକାର। ଆଉ ତା ପାଇଁ ବି ଆମେ ଆଗରୁ ଡିମାଣ୍ଡ ଦେଇଛୁ ଆଉ ଆଜି ବି ସେ ଡିମାଣ୍ଡଟା ଆମେ ଚିଫ୍ ଜଷ୍ଟିସଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଆଶା କରୁଛୁ ଭବିଷ୍ୟତରେ ମଧ୍ୟ ସେଇ ଦୁଇଟା ଡିମାଣ୍ଡ ଫୁଲଫିଲ୍ ଆମର ହେବ। ତା ସହିତ ଆମର ଯେତିକି ସବୁ କେସ୍ ପେଣ୍ଡେନ୍ସି ଅଛି, ସେ କେସ୍ ଗୁଡ଼ା ମଧ୍ୟ ଶୀଘ୍ର ଏକ୍ସପିଡାଇଟ୍ ହେବ ବୋଲି ମୁଁ ଆଶା କରୁଛି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।